ସରକାରଙ୍କର ବିଚିତ୍ର ନୀତି। ଗୋଟିଏ ପଟେ ସରକାରୀ ଅନୁଦାନ ଅର୍ଥକୁ ଠିକ୍ ଢଙ୍ଗରେ ଖର୍ଚ୍ଚ କରିବାରେ ନିର୍ଦ୍ଦେଶ, ଅନ୍ୟପଟେ ସରକାରଙ୍କ ଅର୍ଥ ଆତ୍ମସାତର ନୂଆ ତରିକାକୁ ପ୍ରୋତ୍ସାହନ। ରାସ୍ତା ପାଇଁ ଆସିଥିବା ଅନୁଦାନକୁ ଖର୍ଚ୍ଚ କରାଯାଉଛି। ଭଲ ଡ୍ରେନକୁ ଭାଙ୍ଗି ପୁନର୍ବାର ସେହି ଡ୍ରେନ୍ ତିଆରି କରିବା, ତାହା ପୁଣି ବିନା ସୂଚନା ଫଳକରେ। ସରକାରଙ୍କ ନିୟମକୁ ଫୁ କରି ଭଲ ଡ୍ରେନ୍ ଭାଙ୍ଗି ନିର୍ମାଣ ହେଉଛି କଂକ୍ରିଟ ଡ୍ରେନ୍। ଏହିଭଳି କାରନାମା ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହିଁ ସମ୍ଭବ ହେଉଛି। ଘଟଣାଟି ଏପରି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ଏନେଇ ଆମେ ସ୍ଥିତି ପରଖିବାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ଉତ୍ତର ମିଳିଲା, ଏହି ୱାର୍ଡରେ କୁଆଡେ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଆସିଥିଲା, ଯାହାର ପ୍ରମାଣ ସ୍ୱରୂପ ଆମକୁ ଦେଖାଇଥିଲେ ଏନ୍ଏସି ତରଫରୁ ବାହାରିଥିବା ଟେଣ୍ଡରର ଚିଠା। ହେଲେ ଠିକାଦାର କଣ ଡ୍ରେନ୍ କରୁଛନ୍ତି, ତାହା ପୁଣି ନିମ୍ନମାନର? ଏକଥାର ସତ୍ୟାସତ୍ୟ ପାଇଁ ଏନ୍ଏସି ଟେଣ୍ଡର ତାଲିକା ଦେଖିଥିଲୁ ଯେ ସେଥିମଧ୍ୟରେ ଲେଖା ହୋଇଛି ହିଙ୍ଗୁଳା ପୀଠରେ ରାସ୍ତା ନିର୍ମାଣ ପାଇଁ ଅନୁଦାନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏନ୍ଏସି ଅଞ୍ଚଳରେ ଯେଉଁ ମରାମତି କାମ ହେବ ସେଥିରୁ ବାହାରୁଥିବା ପୁରୁଣା ସାମଗ୍ରୀ ସବୁ ଏନ୍ଏସିକୁ ଫେରସ୍ତ କରିବା କଥା। ହେଲେ ଏହି ଘଟଣାରେ ପୁରୁଣା ଡ୍ରେନ୍ରୁ ବାହାରୁଥିବା ମାଙ୍କଡା ପଥର ଗୁଡ଼ିକୁ ଠିକାଦାର ବିକ୍ରି କରି ମାଲେମାଲ ହେଉଛି। ଏହାକୁ କୁହାଯାଏ ଏନ୍ଏସିର ଝିଣ୍ଟିକା ମାରି ବଣି ପୋଷିବା ପରି। ଠିକାଦାର ଠିକ କାମ କରି ମୁନାଫା ପାଇବା ଓ ପୁରୁଣା ପଦାର୍ଥ ବିକି ବି ଲାଭବାନ ହେବା। କାହା ନିର୍ଦ୍ଦେଶରେ ବା ଏହିଭଳି କାର୍ଯ୍ୟକୁ ଠିକାଦାରର ପ୍ରଶ୍ରୟ ଦିଆଯାଉଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଡ୍ରେନ୍ ବହୁତ ଭଲ ଥିଲା, ତାକୁ କ'ଣ ପାଇଁ ଭାଙ୍ଗିକି କାର୍ଯ୍ୟ କରୁଛନ୍ତି ଆମେ ଜାଣିପାରୁନୁ। ଅତି ଭାବରେ କାମ ହେଉଛି, ୟାହାକୁ ତଦନ୍ତ କରାଯାଉ। ଡ୍ରେନ୍ ପଙ୍କ ଉପରୁ ଆରମ୍ଭ କରାଯାଉଛି। ପଙ୍କ ଉପରୁ ଆରମ୍ଭ କରି ଯିବା ଫଳରେ ସେ ଡ୍ରେନ୍ ବହୁତ ଅଳ୍ପ ଦିନକେ ଲାଷ୍ଟିଂ ହେବନି। ତାପରେ ଆମେ ଜେଇକି କମ୍ପ୍ଲେନ୍ କରୁଛୁ, ଜେଇ ଏଠି ଉପସ୍ଥିତ ନ ରହିକି ବେଆଇନରେ କାମ ହେଉଛି।
ଆଉ ଏ ଯେଉଁ ଡ୍ରେନ୍ କାମ ବର୍ତ୍ତମାନ ହେଉଛି, କୌଣସି ଫଳ ଇଏ ଲେଖାନୁଖି ନାହିଁ। ତାପରେ ଆସିକିରି ସେ ଯେଉଁ ଏ ଭଲ ଡ୍ରେନ୍ଟାକୁ ଭାଙ୍ଗି ଯେ ତାକୁ ଡ୍ରେନ୍ ତିଆରି କରିବା ଆବଶ୍ୟକ କ'ଣ ଥିଲା? ଆଉ ଯେବେ ଭାଙ୍ଗିଲା, ତାକୁ ସେ ରଡ଼ ଦେଉଛି ଯେ ଗୋଟେ ଚାଖେଣ୍ଡାକେ ଦିଆହେବା କଥା, ହାତକେ ଗୋଟେ ଲେଖେ ରଡ଼ ଦେଇ ସେ ତିଆରି କରୁଛି ଡ୍ରେନ୍। ଯେବେ ତିଆରି କରୁଛି, ଏଥିରେ ସରକାରର ଲୋକ କେହି ଦେଖିବାର ନାହିଁ କି କହିବାର ନାହିଁ। ତାପରେ ଆମେ ଚାହୁଁଛୁ ଯେ ସେ ଭାଗ ମାପକରେ ଠିକ୍ ଠିକ୍ରେ ଦେଉ।
ଡ୍ରେନ୍ କାମ ଆମେ ଶୁଣିଲୁ ହେଙ୍ଗୁଳାଇ ରାସ୍ତା କାମ ପାଇଁ ଆଇଥିଲା। ଏଇ ରାସ୍ତା କାମ ନ ହେଇକି ଡ୍ରେନ୍ କାମ ହେଉଛି, ଫରକ ମରା ହେଇନି। ଯେହେତୁ ମରା ହେଇନି, ଆମେ ତାକୁ ପଚାରିଲୁ, କିରେ ତୁ ରାସ୍ତା କାମ ନ କରିକି ଡ୍ରେନ୍ କାମ କାହିଁକି ଭଲ ଡ୍ରେନ୍ଟାକୁ ଭାଙ୍ଗୁଛୁ? କହିଲା ଏଇଟା ରିପେୟାରିଂ କାମ ପାଇଁ ଆଇଥିଲା। ଯଦି ରିପେୟାରିଂ କାମ ପାଇଁ ଆଇଥିଲା, ଆମେ କହିଲୁ କି ରିପେୟାରିଂ ନ କରି ତୁ କାହିଁ ସବୁ ଭଲ ପଥର ଭଲ ଡ୍ରେନ୍ଟାକୁ ଭାଙ୍ଗୁଛୁ? ସେଠୁ ସିଏ କହିଲା ମାନିଲାନି। ନ ମାନିବାରୁ ସିଏ କହିଲା ଫରକ, ଆମେ କହିଲୁ ଫରକ ମରା ହଉ, ମରା ହେଲା ପରେ ଯାଇକି କାମ ଆରମ୍ଭ ହେବ। ଏକରେ ତ ମେଣ୍ଟାଲ ଢଳେଇ ଦିଆହେଇନି। ମେଣ୍ଟାଲ ଢଳେଇ ନ ଦିଆହେବାରୁ ଆମେ କହିଲୁ କି ମେଣ୍ଟାଲ ଢଳେଇ ଦିଆହେଇନି, ଦିଆହେଲାନି କ'ଣ ପାଇଁ? ନା ତଳ ପୁରା ମଜବୁତ ଅଛି, ମେଣ୍ଟାଲ ଢଳେଇ ଦରକାର ନାହିଁ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।